ବର୍ତ୍ତମାନର ବଡ଼ ଖବର, କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଆସିକା ନିକଟରେ ମାଡ଼ି ବସିଲା ଗୁଇନ୍ଦା। 50 କିଲୋଗ୍ରାମ ଗଞ୍ଜେଇ ସାମଗ୍ରୀ ସହ ଗୋଟିଏ ଇନୋଭା କାର୍, ଦୁଇଟି ପଲସର 220 ମୋଟର ସାଇକେଲ, ପାଞ୍ଚଟି ଆଣ୍ଡ୍ରଏଡ୍ ଫୋନ୍ ଜବତ କରିବା ସହ କନ୍ଧମାଳ ଜିଲ୍ଲାର ଛଅ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ବର୍ତ୍ତମାନର ବଡ଼ ଖବର, କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଆସିକା ନିକଟରେ ଧରିଥିବା ସୂଚନା। ତେବେ 50 କିଲୋଗ୍ରାମ ଗଞ୍ଜେଇ ସାମଗ୍ରୀ ସହ ଗୋଟିଏ ଇନୋଭା କାର୍, 220, ଦୁଇଟି ପଲସର ମୋଟରସାଇକେଲ, ପାଞ୍ଚଟି ଆଣ୍ଡ୍ରଏଡ୍ ଫୋନ୍ ଜବତ କରିବା ସହ କନ୍ଧମାଳ ଜିଲ୍ଲାର ଛଅ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ।
Excise Commissioner Madam P Anwesha Reddy IAS, Excise Deputy Commissioner Dambarudhar Khanda ସାର୍ଙ୍କ ଡାଇରେକ୍ସନ୍ ଅଛି। ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି 1 ସେପ୍ଟେମ୍ବରରୁ ଲାଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ, ତାକୁ ଆଖି ରଖି ଆମର ଯେଉଁ 11 ତାରିଖରେ ଧରିଥିଲୁ ଗୋଟେ ଗଞ୍ଜା ଟ୍ରେଡ୍କୁ, ସେଥିରୁ କିଛି ଲିଡ୍ ମିଳିଥିଲା ଯେ ଆଉ କିଛି ଯୁବକ ମଧ୍ୟ ଏଇ ଗଞ୍ଜାରେ ଇନଭଲ୍ଭ ଅଛନ୍ତି। ତ ତାକୁ ବେସ୍ କରି ଆମେ ସକାଳ ଆଜି ଆସ୍କା ପାଖାପାଖି ଆମର ଗୋଟେ ଟିମ୍ ରେଡ୍ କରୁଥିବା ସମୟରେ ଗୋଟେ ଇନୋଭା କାର୍କୁ ଆମେ ଡିଟେନ୍ କରିଥିଲୁ ଏବଂ ସେ ଇନୋଭା କାର୍କୁ ଏସ୍କର୍ଟ କରୁଥିବା ଦୁଇଟା ବାଇକ୍ 220 ପଲସର, ତାକୁ ମଧ୍ୟ ଅଟକେଇଥିଲୁ ଏବଂ ତଲାସି କରିବାରୁ ସେଥିରୁ ଇନୋଭା କାର୍ରୁ 50 କିଲୋ ଗଞ୍ଜେଇ ଆଉ ଛଅ ଜଣ ଲୋକ ପ୍ଲସ୍ 50 କିଲୋ ଗଞ୍ଜେଇ ଆମେ ଜବତ କରିଛୁ ଏବଂ ସେଇ ଅଭିଯୁକ୍ତମାନଙ୍କ ପାଖରୁ ପାଞ୍ଚଟା ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଜବତ କରିଛୁ।
କୁଆଡ଼େ ଯାଉଥିଲା?
କନ୍ଧମାଳରୁ ଭୁବନେଶ୍ୱର ଯାଉଥିଲା, ଭୁବନେଶ୍ୱରରେ ଖାଲି ହେଇଥିଲା।
ପୂର୍ବରୁ ଏମାନଙ୍କର
ପୂର୍ବରୁ ଏମାନଙ୍କ ବିରୁଦ୍ଧରେ ତ କିଛି ଆମ ୟୁନିଟ୍ରେ କିଛି ମାମଲା ନାହିଁ। ଯଦି ସେମାନେ କନ୍ଧମାଳ ଜିଲ୍ଲାରେ କି ପୋଲିସ କି ଏକ୍ସାଇଜରେ କିଛି ମାମଲା ଥିବ, ଆମେ ଭେରିଫାଏ କଲା ପରେ ଆପଣଙ୍କୁ ଜଣାଇବୁ। ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ କୋର୍ଟକୁ ମଧ୍ୟ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।